ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା। Welcome to my channel ଆମେ ଓ ଆମ ପରିବେଶରୁ। ଆଜି ମୁଁ ଆପଣମାନଙ୍କର ଆଉ ଏକ ବିଷୟ କହିବାକୁ ଯାଉଛି। ଆପଣମାନେ ଯଦି ଭ୍ୟାକ୍ସିନ୍ ପ୍ରଥମେ ନେଉଛନ୍ତି କିମ୍ବା ଦ୍ୱିତୀୟ ଥର ନେଉଛନ୍ତି, ଆପଣମାନେ ଏହା ପୂର୍ବରୁ ଖାଇକି ଯାଆନ୍ତୁ। ଦେଖନ୍ତୁ, ମୁଁ ସେକେଣ୍ଡ ଇଞ୍ଜେକ୍ସନ୍ ନେବାକୁ ଯାଉଛି କରୋନା ଭ୍ୟାକ୍ସିନ୍। ସେଥିପାଇଁ ମୁଁ ଆଗରୁ ଖାଇବି, ତାପରେ ଯିବି। 15 ମିନିଟ୍ ପୂର୍ବରୁ ଖାଇସାରିଲା ପରେ ତାପରେ ଯିବି, ଇଞ୍ଜେକ୍ସନ୍ ନେବି। ଆପଣମାନେ ମଧ୍ୟ ଏମିତି କରନ୍ତୁ। ଆପଣମାନେ ତାପରେ ଅସୁସ୍ଥ ଅନୁଭବ କରିବେନି। ଇଞ୍ଜେକ୍ସନ୍ ନେଲା ପରେ ମୁଣ୍ଡ ବୁଲେଇବନି। ଆପଣମାନଙ୍କୁ ଏ ଡକ୍ଟରମାନେ ଆଡ଼ଭାଇସ୍ କରୁଛନ୍ତି ଖାଇକି ଯାଆନ୍ତୁ, କିନ୍ତୁ ଆପଣମାନେ ନିଶ୍ଚୟ ଖାଇକି ଯିବେ। ମୁଁ ଖାଉଛି। ମୁଁ ଆଜି ବନେଇଛି ପନିର ବନେଇଛି, ଶାଗ ବନେଇଛି, ଡାଲି ବନେଇଛି, ଆଉ ଆମ ଓଡ଼ିଆମାନଙ୍କ ଷ୍ଟାଇଲରେ ଲେମ୍ବୁ ଆଉ ଲଙ୍କା। ହଉ, ରହିଲି, ବାଏ ବାଏ, ଟାଟା। ଆପଣମାନଙ୍କୁ ଇଞ୍ଜେକ୍ସନ୍ ନେବି ଯେବେ କ୍ୟାମ୍ପସ୍ ବାହାରେ ଯାଇ ଦେଖିବି। ରହିଲି। ଆପଣମାନେ ଭ୍ୟାକ୍ସିନ୍ ନେବା ପୂର୍ବରୁ ନିଶ୍ଚୟ ଖାଇକି ଯାଆନ୍ତୁ, ଇଞ୍ଜେକ୍ସନ୍ ନିଅନ୍ତୁ। ଆପଣଙ୍କ ଶରୀର ଉପରେ କିଛି ପ୍ରଭାବ ପକାଇବନି। ଇଞ୍ଜେକ୍ସନ୍ ନେଲା ପରେ ଆପଣ ଯଦି ଖାଇକି ଯାଇନଥିବେ, ଆପଣଙ୍କର ମୁଣ୍ଡ ବି ବୁଲେଇ ପାରେ, ଆପଣଙ୍କର ସେଠି ବାନ୍ତି ବି ଲାଗିପାରେ। ଆପଣମାନେ ଏଇଟା ନିଶ୍ଚୟ କରିକି ଯିବେ, ଆପଣଙ୍କ ଦେହ ସୁସ୍ଥ ରହିବ। ଇଞ୍ଜେକ୍ସନ୍ ନେଲା ପରେ ବି ଆପଣମାନେ ଫିଲ୍ କରିବେନି ଯେ ଆପଣ କିଛି ଅସୁସ୍ଥ ଅନୁଭବ କରୁଛନ୍ତି। ଆପଣ ନିଶ୍ଚୟ କଥା ଟିକେ ମୋର ମାନି କରିବେ ବୋଲି ମୋର ଆଶା।
ସେମାନେ ସେମିତି ସେକେଣ୍ଡ ଡୋଜ୍ ଯେତେବେଳେ ଆସିବେ ଦେବେ ଆଉ।
ରେଷ୍ଟ୍ରିକ୍ସନ୍ ନଥିଲେ ବି ମୋତେ ଦଉଛନ୍ତି ମତେ ଲାଗୁଛି।
ଏଠି ଦଉଛନ୍ତି, କିନ୍ତୁ ଅଲଗା ଜାଗାରେ ଦେବେନି।
ତାଙ୍କର କ'ଣ ଆଜ ମାକ୍ସିମମ୍ ଥିବ ନା।
ଶେଷରେ ଇଞ୍ଜେକ୍ସନ୍ ନେଇ ଆସିଗଲି। ଆପଣମାନେ ବି ନିଅନ୍ତୁ, ମୋ ଭଳି ରୋଗରୁ ମୁକ୍ତ ହୁଅନ୍ତୁ, କରୋନା ଭାଇରସକୁ ଟାଟା ବାଏ ବାଏ କରନ୍ତୁ।